ଆପଣ ସମସ୍ତଙ୍କୁ ଖୁବ୍ ଖୁବ୍ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଟ୍ରିଟ୍ସ ଅଫ୍ ଓଡ଼ିଶାରେ। ଆଜି ଆମେ ଏଇଠି ଅଣ୍ଡା କରି ତିଆରି କରିବା ଏକଦମ ଢାବା ଷ୍ଟାଇଲରେ, ସେମ୍ ଏକା ଟେଷ୍ଟ ପାଇବେ ଆପଣ ଆଉ ଖୁବ୍ ସହଜରେ ତିଆରି ହେଇଯିବ ଆଉ ଟେଷ୍ଟ ଦ୍ୱିଗୁଣ ହେଇଯିବ। ଚାଲନ୍ତୁ ତିଆରି କରିବା। ଏଠି ଦେଖନ୍ତୁ, 6ଟା ମୁଁ ସିଝା ଅଣ୍ଡା ନେଇଛି। ତାକୁ ଭଲକି ସିଝେଇକି ତା ଚୋପା ବାହାର କରିଦେଇକି ଭଲ ତାକୁ ସଫା କରିନେଇଛି। ବର୍ତ୍ତମାନ ଏଥିରେ ଆମେ ଯେତିକି ସିଝା ଅଣ୍ଡା ଅଛି ତାକୁ ମୁଁ ମଝିରେ ଏମିତି ଗୋଟେ ଗୋଟେ କଟ୍ ଦେଇଦେବି। ଦେଖନ୍ତୁ, ଏଇ ପ୍ରକାର କଟ୍ ଦେବାର ଅର୍ଥ ହେଲା ଆପଣ ଯେଉଁ ମସଲା ତରକାରୀ ତିଆରି କରିବେ ତାର ଗ୍ରେଭିଟା ତା ଭିତରକୁ ଯିବ ଆଉ ଅଣ୍ଡାର ଟେଷ୍ଟ ଦ୍ୱିଗୁଣ ହେଇଯିବ। ଢାବାରେ ବି ଏଇ ପ୍ରକାରର କଟ୍ ଦିଆହୁଏ, ନହେଲେ ସେ ଲମ୍ବା ଲମ୍ବାରେ ବି ଆପଣ କଟ୍ ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦରରେ କଟ୍ ହେଇଯାଇଛି। ଆଉ କଟ୍ଟା ବିଲକୁଲ ଅଧା ଯାକେ ନେବେ, ପୁରା କଟ୍ ଦେବେନି, ନହେଲେ ଭାଙ୍ଗିଯିବ। ବର୍ତ୍ତମାନ ଏଥିରେ ମୁଁ ଅଧ ଟି ସ୍ପୁନ୍ ଲୁଣ, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ନାଲି ଲଙ୍କା ଗୁଣ୍ଡ। ମୋ ପାଖେ ସିଝା ଆଳୁ ଥିଲା ତ ମୁଁ ଏଥିରେ ସିଝା ଆଳୁ ଏଥିରେ ୟୁଜ୍ କରିଛି 4ଟାରୁ 5ଟା। ଆପଣ ଏଇଟା ଅପସନ୍ ଦେଇପାରିବେ, ନ ବି ଦେଇପାରିବେ। ତାପରେ ତାକୁ ମଝିରୁ ଛୋଟ ଛୋଟ ଆଳୁ ଥିଲା ଆଉ ମଝିରୁ କଟ୍ ଦେଇକି ତାକୁ ମୁଁ ମ୍ୟାରିନେସନରେ ଗୋଳେଇକି ଛାଡ଼ିଦେବି 10 ମିନିଟ୍ ଲାଗି। ମିଡ଼ିୟମ୍ ଜାଳରେ ଗୋଟେ କଢ଼େଇ ଗରମ କରିନେବା। ଏଥିରେ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇକିରି ଆମେ ଅଣ୍ଡା ଆଉ ଆଳୁକୁ ଭଲକି 3 ମିନିଟ୍ ଲାଗି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲକିରି ଆମେ ନାଲି ହେବା ଯାକେ ଭାଜି ନେବା। ଅଣ୍ଡାଟା ବର୍ତ୍ତମାନ ଭଲକିରି ଭାଜି ହେଇଯାଇଛି, ଆମେ ତାକୁ ଗୋଟେ ଜାଗାରେ ବାହାର କରିନେବା। ବର୍ତ୍ତମାନ ସେ ଏକା ତେଲରେ ଆମେମାନେ ତେଜପତ୍ର ଗୋଟେ ପକାଇ ନେବା, ଗୋଟେ ବଡ଼ ଅଳେଇଚ ଆଉ ଗୋଟେ ଡାଲଚିନି। ବର୍ତ୍ତମାନ ଏଥିରୁ 4ଟାରୁ 5ଟା ମୁଁ ରସୁଣ ଭଲକି ତାକୁ ଚପ୍ କରିନେଇଥିଲି, ତାକୁ ପକେଇକିରି ଆମେମାନେ ଅଳ୍ପ ଟିକେ ନାଲି ହେବା ଯାକେ ଭାଜି ନେବା। ଏଇଠି ବର୍ତ୍ତମାନ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ଏକଦମ ଚୁନ ଚୁନ କରି କାଟି ନେବା ଆଉ ତାକୁ ପକେଇକି ଆମେମାନେ ନାଲି ହେବା ଯାକେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ କେତେ ବଢ଼ିଆରେ ନାଲି ହେଇଯାଇଛି। ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଭଲକିରି ଚପ୍ କରିଛି, ଆପଣ ଚାହିଁଲେ ତାର ପ୍ୟୁରି ତିଆରି କରିକି ଏଥିରେ ୟୁଜ୍ କରିପାରିବେ। ବର୍ତ୍ତମାନ ତାକୁ ଗୋଟେ ମିନିଟ୍ ଫ୍ରାଏ କଲା ପରେ ଆମେମାନେ ଅଦା ରସୁଣର ପେଷ୍ଟ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ପକାଇ ନେବା ଆଉ କଟା ହେଇଥିବା ଧନିଆ ପତ୍ର ଦେଇକି ଆମେମାନେ ମସଲାରେ ତାକୁ 1ରୁ 2 ମିନିଟ୍ ତାକୁ ଫ୍ରାଏ କରିବା। ମସଲା ଏଠି ଦେଖନ୍ତୁ ଭଲକିରି ଭାଜି ହେଇଯାଇଛି। ଆମେ ଏଥିରେ ବର୍ତ୍ତମାନ ଗୁଣ୍ଡ ମସଲା ପକାଇ ନେବା। ଲୁଣ ସ୍ୱାଦ ଅନୁସାରେ ଦେବା, ହଳଦୀ ଗୁଣ୍ଡ ଅଧ ଟି ସ୍ପୁନ୍ ଦେବା, ନାଲି ଲଙ୍କା ଗୁଣ୍ଡ ଅଧ ଟି ସ୍ପୁନ୍ ଦେବା, ଚିକେନ୍ ମସଲା ଅଧ ଟି ସ୍ପୁନ୍ ଦେବା, କିଚେନ୍ କିଙ୍ଗ ମସଲା ଅଧ ଟି ସ୍ପୁନ୍ ଦେବା ଆଉ ଧନିଆ ଗୁଣ୍ଡ ଗୋଟେ ଟେବୁଲ୍ ସ୍ପୁନ୍। ବର୍ତ୍ତମାନ 1/4 ଟି ସ୍ପୁନ୍ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇଦେବା ଆଉ 2 ଟେବୁଲ୍ ସ୍ପୁନ୍ ପାଣି ଦେଇକି ତାକୁ ଆମେମାନେ ଭଲକିରି 1ରୁ 2 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଆମେ ରଖିକି ତାକୁ ଭଲକିରି ଫ୍ରାଏ କରିନେବା। ଦେଖନ୍ତୁ କେତେ ବଢ଼ିଆରେ ମସଲା ଭାଜି ହେଇଯାଇଛି। ବର୍ତ୍ତମାନ ତାକୁ ଘୋଡ଼େଇକିରି 1 ମିନିଟ୍ ଲାଗି ଆମେ ସିଝିବା ଲାଗି ଛାଡ଼ିଦେବା। ବର୍ତ୍ତମାନ ମସଲାରୁ ତେଲ କେମିତି ବାହାରି ଆସିଲାଣି, ତା ଅର୍ଥ ହେଲା ମସଲା ଏବେ ଭାଜି ହେଇଯାଇଛି ଭଲକିରି। ଆମେ ଏଥିରେ ବର୍ତ୍ତମାନ ଯେଉଁ ଅଣ୍ଡା ଆଳୁ ଆମେ ଭାଜିକି ରଖିଥିଲୁ ସେଇଟାକୁ ଆମେ ପକେଇକି ତାକୁ ଭଲକିରି ଏଥିରେ 1 ମିନିଟ୍ ଲାଗି ଆମେମାନେ ମସଲା ସହିତ କଷି ନେବା। ଫ୍ରାଏ କଲା ପରେ ନା ଭଲକିରି ଭାଜି ହେଲା ପରେ ଏଥିରେ ମୁଁ ଗୋଟେ ବଡ଼ କପ୍ର ମୁଁ ନେଇଛି ଏଥିରେ ଗରମ ପାଣି, ତାକୁ ଭଲକି ମିକ୍ସ କରିକିରି 5 ମିନିଟ୍ ଲାଗି ତାକୁ ସିଝିବା ଲାଗି ବିଲକୁଲ ଲୋ ମିଡ଼ିୟମରେ ତାକୁ ମୁଁ ଛାଡ଼ି ଦେଇଛି। ବର୍ତ୍ତମାନ 5 ମିନିଟ୍ ପରେ କେତେ ବଢ଼ିଆରେ ସେ ଗ୍ରେଭି ତିଆରି ହେଇଯାଇଛି। ଏଥିରେ ମୁଁ ଲାଷ୍ଟରେ କସୁରୀ ମେଥି 1 ଟି ସ୍ପୁନ୍, ଗରମ ମସଲା ଅଧ ଟି ସ୍ପୁନ୍ ଆଉ କଟା ଧନିଆ ପତ୍ର ପକେଇକି ଆମେମାନେ ବର୍ତ୍ତମାନ ତାକୁ ମିକ୍ସ କରିନେବା। ବର୍ତ୍ତମାନ ଇଏ ସର୍ଭ କରିବାକୁ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି। ଆଉ ଯେଉଁ ଆମେ କଟ୍ ଦେଇଥିଲୁ ଅଣ୍ଡାରେ ତା ଭିତରେ ପୁରା ଗ୍ରେଭିଟା ପଳେଇ ଯାଇଛି ଆଉ କେତେ ବଢ଼ିଆ ଟେଷ୍ଟ ଆସିବ, ଆପଣ ତାକୁ ଟ୍ରାଏ କଲେ ହିଁ ଜାଣିବେ, ଏକଦମ ଢାବା ଷ୍ଟାଇଲରେ। ବର୍ତ୍ତମାନ ୟାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି, ଏକଦମ ଢାବାର ଷ୍ଟାଇଲର ଗ୍ରେଭି ତିଆରି ହେଇଛି ଆଉ ସେମ୍ ଏକା ହିଁ ଫ୍ଲେଭର ଆପଣ ପାଇବେ, ଢାବାର ହିଁ ଫ୍ଲେଭର ପାଇବେ ଆଉ କେତେ ଟେଷ୍ଟ ଆସିବ ଆପଣ ତାକୁ ତିଆରି କଲେ ହିଁ ଜାଣିବେ। ୟାକୁ ଆପଣ ରୁଟି ସାଥିରେ, ପରଟା ସାଥିରେ, ନହେଲେ ତାକୁ ଗରମ ଭାତ ସାଥିରେ ବି ସର୍ଭ କରିପାରିବେ। ଯଦି ଆପଣଙ୍କୁ ମୋର ଏ ରେସିପି ପସନ୍ଦ ଆସୁଛି, ଭଲ ଲାଗୁଛି, ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଗୋଟେ ଲାଇକ୍ ନିଶ୍ଚୟ ଦେବେ। ଆଗକୁ ପୁଣି ମିଶିବା ଗୋଟେ ନୂଆ ରେସିପି ସହିତ। Happy cooking!